ନୂଆ ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ କଟକ ସହରରେ ବ୍ଳକିଂ ଚେକିଂ କଡ଼ାକଡ଼ି। କଟକ ସହରରେ ନୂତନ ଡିସିପି ଡକ୍ଟର କନୱାର ବିଶ୍ୱାଲ ସିଂ ଦାୟିତ୍ୱ ନେବା ପରେ ସହରର ସମସ୍ତ ଥାନା ଅଧୀନରେ ଥିବା ଟ୍ରାଫିକ୍ ପଏଣ୍ଟଗୁଡ଼ିକରେ, ବିଶେଷ କରି ଓଏମ୍ପି ଛକ, ଲିଙ୍କ ରୋଡ, ବାଦାମବାଡ଼ି, ପ୍ରେସ୍ ଛକ ଆଦି ସ୍ଥାନରେ ବ୍ଳକିଂ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଜୋନ୍ 6 ଏସ୍ପି ସ୍ୱସ୍ତିକ ପଣ୍ଡା, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ମିଳିତ ସହଭାଗିତାରେ ଗତକାଲି ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦୁଇଚକିଆ ଓ ଚାରିଚକିଆ ଗାଡ଼ିଗୁଡ଼ିକୁ ତନତନ କରି ଯାଞ୍ଚ କରାଯାଇଛି। ବିନା ହେଲମେଟ୍ ଦୁଇଚକିଆ ଯାନରେ ତିନି ଜଣ ବସିବା ଏବଂ ବିଶେଷ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ପ୍ରେସ୍ ଛକରେ ରୋକାଯାଇ ଯାଞ୍ଚ କରାଯାଇଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ପ୍ରୟାସ ସବୁଦିନ ଚାଲିବ ବୋଲି ଜୋନ୍ 6 ଏସ୍ପି ସ୍ୱସ୍ତିକ ପଣ୍ଡା କହିଛନ୍ତି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।